ରାମ ଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ପାଇଁ କଳସ ଯାତ୍ରା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର କନିଆରୀବାଡ଼ି ଗ୍ରାମରେ ଶ୍ରୀ ଶ୍ରୀ ନିତାଇ ଗୌରୀ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ରାମ ଚରିତ ମାନସ ନବାହ୍ନ ପାରାୟଣ ପାରିସର୍ତ୍ତ ଦୀର୍ଘ 9 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଶନିବାର ଦିନ ଅଧିବାସ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ପୁରୁଷ ଓ ମହିଳା ଖରଖରି ନଦୀ ପୀଠରେ ପହଞ୍ଚି ସଂକୀର୍ତ୍ତନ ସହ ପୂଜା ଅର୍ଚ୍ଚନା ପରେ କଳସ ଧରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଆଜିଠାରୁ ପ୍ରତିଦିନ ପ୍ରବଚନ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଦାମୋଦର ଦାସ ମହାରାଜା ଓ ହରେ କୃଷ୍ଣ ବାଦଲ ମହାରାଜା ଜ୍ଞାନ ପ୍ରବଚନ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟି ଓ ଗ୍ରାମବାସୀ ସହଯୋଗ କରୁଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।